ସାଙ୍ଗ ପାଇଁ ସାଙ୍ଗ ସାଜିଲା ସୈତାନ। ନିଶାଶକ୍ତ ଅବସ୍ଥାରେ ପିଟିପିଟି କଲା ବୀଭତ୍ସ ହତ୍ୟା। ପାଣିଟାଙ୍କି ପଛପଟେ ମୃତଦେହ ଲୁଚାଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଗୁରୁବାର ରାତିରେ ରକ୍ତରଞ୍ଜିତ ହେଲା ରାଜଧାନୀ ଉପକଣ୍ଠ। ତମାଣ୍ଡୋ ଥାନା ଅଧୀନ ରେତଙ୍ଗ ଅଞ୍ଚଳରେ ଗଡ଼ିଲା ମୁଣ୍ଡ। ଲୁହା ରଡ୍ରେ ସାଙ୍ଗକୁ ପିଟିପିଟି ହତ୍ୟା କଲା ସାଙ୍ଗ। ମୃତକ ହେଲେ ଖୋର୍ଦ୍ଧାର ସୁଶାନ୍ତ ଶତପଥୀ। ସୁଶାନ୍ତ ରୋଷେୟା ଭାବରେ କାମ କରନ୍ତି। ଗତକାଲି ରାତିରେ ସୁଶାନ୍ତ ଏବଂ ତାଙ୍କ ସାଙ୍ଗ ରଞ୍ଜନ ଛାତ ଉପରେ ମଦ ପିଇ ଝଗଡ଼ା ହୋଇଥିଲା। ଫଳରେ ରଞ୍ଜନ ରାଗିଯାଇ ସୁଶାନ୍ତକୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ପାଣିଟାଙ୍କି ପଛପଟେ ଲୁଚାଇ ଫେରାର ହୋଇଯାଇଥିଲା।
ଇମିଡ଼ିଏଟଲି ତମାଣ୍ଡୋ ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ପୁରା ସ୍ପଟକୁ ପ୍ରିଜର୍ଭ କରିକି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଅଣ୍ଡର ସେକ୍ସନ 302 IPC। ଆଉ ଯେଉଁ ବ୍ୟକ୍ତି ଯେଉଁ ଥିଲା, ଯେଉଁ ରଞ୍ଜନଦୀପ, ଯିଏକି ଲାଷ୍ଟ ସୁଶାନ୍ତ ଶତପଥୀ ସାଙ୍ଗରେ ଦେଖାଯାଇଥିଲା ଛାତ ଉପରେ, ସେଇ ସ୍ପଟରୁ ଆବସ୍କଣ୍ଡିଂ ଥିଲା। ତା ବିଷୟରେ ମଧ୍ୟ ପୋଲିସ ଖବର କଲେକ୍ସନ କରିଛି ଆଉ ଆମେ ରଞ୍ଜନଦୀପକୁ ଆମେ ଡିଟେନ୍ କରିବାର ସକ୍ଷମ ହେଇଛୁ। ଆଉ ସେଇଠୁ ଆମକୁ ଜଣାପଡ଼ିଛି କି ରାତି ସମୟରେ ସେମାନଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ତମାଣ୍ଡୋ ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଥିଲା। ହତ୍ୟାରେ ବ୍ୟବହୃତ ଲୁହା ରଡ୍କୁ ଜବତ କରିଥିଲା। ତେବେ କାହିଁକି ସାଙ୍ଗକୁ ହତ୍ୟା କଲା? ଅଟକ ପରେ ରଞ୍ଜନକୁ ପଚରାଉଚରା କରୁଛି ପୋଲିସ। ହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ପୋଲିସ ଆଗରେ ପୁରା ଘଟଣା ବୟାନ କରିଛନ୍ତି ଘର ମାଲିକ।
ତାକୁ ଗୋଟେ ଯୋଉ ଚାବି ମଡ଼ା ଯୋଉ ରଡ଼ଟା, ଯୋଉ ମାନେ 20 mm ରଡ଼ଟା, ସେଇ ରଡ଼ରେ ସେ ଶୋଇବା ସମୟରେ ଆଟାକ୍ କରିଛି। ତା ନାଁ ରଞ୍ଜନ ହେଲିକି ମୁଁ ଜାଣିଛି ତା ନାଁଟା ମାନେ, କିନ୍ତୁ ତା ଆଡ୍ରେସଟା ମିଳିଗଲାଣି, ସେ ଆଡ୍ରେସଟା ଠିକ୍ ଅଛି। ମୋର ଆଜ୍ଞା ଦୁଇ ଜଣ ରହୁଥିଲେ, ମୋର ତ ସେ ଜଣେ ଆଉ ସେ ଯୋଉ ପିଲାଟି କେତେବେଳେ କେମିତି ଆସିକି ରୁହେ, ଆଉ ଦୁଇ ଜଣ ରୁହନ୍ତି, ଆଉ ଅଫିସରେ କିଏ ରୁହନ୍ତି। ତାଙ୍କ ଭିତରେ ମଦ ପିଇଛନ୍ତି, ତାଙ୍କ ଭିତରେ କିଛି ବର୍ଷା ହେଇଛି। ହବା ଭିତରେ ଇଏ ଯୋଉ ପିଲାଟି ତାକୁ ମାନେ ମାରିଛି, ସେ ପିଲାଟି ଦେଖିବାକୁ ଏତେ ସୁସ୍ଥ ସବଳ ନୁହଁ, କିନ୍ତୁ ଇଏ ଶୋଇ ପଡ଼ିଲା ପରେ ପଛରେ ଯାଇକି ତଳୁ ଘର ଭିତରୁ ଗୋଟେ ରଡ୍ ନେଇକି ତାକୁ ସିଭିୟର ଆଟାକ୍ କରିଛି।
ସ୍ପଟକୁ IIC ଆଉ ସାଇଣ୍ଟିଫିକ୍ ଅଫିସର୍ସ ଟିମ୍ ଯାଇକି ପୁରା ଇନଭେଷ୍ଟିଗେସନ କରିଛନ୍ତି ଆଉ ଏକ୍ଜାମିନ୍ କରିକି ଯେତେ ବି ରେଲିଭେଣ୍ଟ ଆମର ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରାଯାଇଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ସିଜର କରିଛୁ ଆଉ ଯେଉଁ ଆକ୍ୟୁଜ୍ ଅଛି ତାକୁ ବର୍ତ୍ତମାନ ପଚରାଉଚରା ଚାଲିଛି। ତାଙ୍କ ଭିତରେ କ'ଣ ପୁରୁଣା ଶତ୍ରୁତା ଥିଲା କିମ୍ବା ସେଇ ସ୍ପଟରେ କାଲି ରାତି ଭିତରେ ସେମାନଙ୍କ ଭିତରେ କ'ଣ ଆର୍ଗ୍ୟୁମେଣ୍ଟ ହେଇଛି, ସେସବୁ ଜାଣିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ପ୍ରଶ୍ନ ଉଠୁଛି, ସୁଶାନ୍ତଙ୍କୁ ରଞ୍ଜନ ଏକୁଟିଆ ହତ୍ୟା କରିଛି ନା ଆଉ କାହାର ହାତ ରହିଛି? ଘଟଣା ଘଟିଥିବା ଘରେ ଆହୁରି 2ରୁ 3 ଜଣ ରହୁଥିବା ବେଳେ ସେମାନେ ଜାଣିପାରିଲେନି କେମିତି? ଏହାକୁ ନେଇ ବଢ଼ିଛି ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।